Guys, welcome back to our YouTube channel. ତ ମୁଁ ହେଉଛି କାହ୍ନା, ଆମର ଏକ ନୂତନ ଭ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଗାଇସ୍, ଆଜି ହେଉଛି ଜିଲ୍ଲା ମହୋତ୍ସବ। ଜିଲ୍ଲା ମହୋତ୍ସବ ଦୀର୍ଘ 2-3 ବର୍ଷ ହେଲା ହେଇନଥିଲା, ଯେହେତୁ କରୋନା ହେଇଥିଲା, ଜିଲ୍ଲା ମହୋତ୍ସବ ହେଇନଥିଲା। ତ ଏ ବର୍ଷ ଜିଲ୍ଲା ମହୋତ୍ସବ ବହୁତ ହି ବଢ଼ିଆ ଆକାରରେ ହେଉଛି। ଏଥର ବଲିଉଡ଼ର ସୁପରଷ୍ଟାର, ବଲିଉଡ଼ର ନାମୀ ଦାମୀ ସବୁ ସୁପରଷ୍ଟାର ଏବେ ଯାଜପୁରକୁ ଆସୁଛନ୍ତି। ତ ବଲିଉଡ଼ ସୁପରଷ୍ଟାରଙ୍କ ମଧ୍ୟରେ ଶ୍ରେୟା ଘୋଷାଲ, ଅମିତ, ସୋନା ମହାପାତ୍ର, ସୁନିଧି ଚୌହାନ ଏବଂ ଜାକିର ଭଳିଆ ବହୁତ ନାମୀ ଦାମୀ ବଲିଉଡ଼ ଷ୍ଟାର ଏବେ ଯାଜପୁରକୁ ଆସୁଛନ୍ତି। ଚାଲନ୍ତୁ ସେ ବଲିଉଡ଼ ପ୍ରୋଗ୍ରାମ ଦେଖିବା। ଜିଲ୍ଲା ମହୋତ୍ସବ ସହିତ ଯାଜପୁର ଏଥର ପଲ୍ଲୀଶ୍ରୀ ମେଳା ଏବଂ କୃଷି ସମ୍ବନ୍ଧୀୟ ଏକ ମେଳା ମଧ୍ୟ ହେଉଛି। ତ ଚାଲନ୍ତୁ, ଜିଲ୍ଲା ମହୋତ୍ସବରେ କ'ଣ କ'ଣ ହେଉଛି, କୃଷି ମେଳାରେ କ'ଣ ହେଉଛି, ସବୁଆଡ଼େ ବୁଲିବା, ଏକ୍ସପ୍ଲୋର କରିବା, ଲୋକମାନଙ୍କର ମନ୍ତବ୍ୟ ନେବା। ଦୀର୍ଘ 2 ବର୍ଷ କରୋନାରେ କେମିତି ସେମାନେ ଚଳୁଥିଲେ, ଏଥର ପୁଣି ଆସୁଛନ୍ତି, କେମିତି ଲାଗୁଛି, କିଛି ଲୋକମାନଙ୍କର ମନ୍ତବ୍ୟ ନେବା, କେମିତି କ'ଣ ଏଥର ଜିଲ୍ଲା ମହୋତ୍ସବ ହେଇଛି। ତ ଚାଲନ୍ତୁ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓରେ ନୂଆ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କିଛି ସମୟ ପରେ ଜିଲ୍ଲା ମହୋତ୍ସବ ଷ୍ଟାର୍ଟ ହେବ। କରୋନା ପାଇଁ ଦୀର୍ଘ 2-3 ବର୍ଷ ହେଲା ଜିଲ୍ଲା ମହୋତ୍ସବ ଆମର ହେଇନଥିଲା। ଏଥର ଯାଜପୁର ଜିଲ୍ଲା ମହୋତ୍ସବ ଟୋଟାଲି ଓଡ଼ିଶା ଦେଖିବ, ମାନେ ଏତେ ଖତରନାକ ଭାବରେ ହେଇଛି ଜିଲ୍ଲା ମହୋତ୍ସବ ଏଥର, ମାନେ ଟୋଟାଲି ଓଡ଼ିଶା ଏଥର ଆମ ଯାଜପୁର ଜିଲ୍ଲା ମହୋତ୍ସବ ଏନ୍ଜୟ କରିବ ଏବଂ ଓଡ଼ିଶା ସାରା ଓଡ଼ିଶା ଝୁମିବ ଆମ ଜିଲ୍ଲା ମହୋତ୍ସବ। ତ ଏବେ 3ଟା ବାଜିଲାଣି, ଏବେ କିଛି ପ୍ରୋଗ୍ରାମ୍ ହେଇନି, ଏବେ ସବୁ ଚାଲିଛି, ପ୍ରାକ୍ଟିସ୍ ସେକ୍ସନ୍ ଚାଲିଛି। ତ 6ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଏଇ ପ୍ରୋଗ୍ରାମକୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିବେ। ତାପରେ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି। ସୁନିଧି ଚୌହାନ, ଯିଏକି ଏକ ବଲିଉଡ଼ର ଏକ ସୁପରଷ୍ଟାର ସିଙ୍ଗର, ସିଏ ଆଜି ଆସୁଛନ୍ତି, ତାଙ୍କ ପ୍ରୋଗ୍ରାମ ଆଜି ଅଛି। ତ ଚାଲନ୍ତୁ, ଏବେ ଆମେ କିଛି ସର୍ଟ ଦେଖେଇବା, ତାପରେ ସୁନିଧି ଚୌହାନ ଆସିଲେ ତା ଭିଡ଼ିଓ ମଧ୍ୟ ଆମେ ଦେଖାଇବୁ। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓରେ ନୂଆ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯାଜପୁର ମହୋତ୍ସବର ପ୍ରତିଦିନ ଭିଡ଼ିଓ, ଯେଉଁ ଯେଉଁ ପ୍ରୋଗ୍ରାମ ଅଛି, ଏହା ସବୁ ଡିଟେଲ୍ସ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ତ ଗାଇସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଦେଖନ୍ତୁ ଗାଇସ୍, ଯାଜପୁର ମହୋତ୍ସବ 2023, ଏଟା ପୁରା ଏଲଇଡି ଟାଇପ୍ର ଲାଗିଛି। ଦେଖନ୍ତୁ, ଏଟା ହେଉଛି ନର୍ମାଲ ଲୋକଙ୍କ ପାଇଁ ସେକ୍ସନ୍ ଅଛି। ତାପରେ ଆପଣ ଦେଖିପାରୁଥିବେ, ଏଠି ଧଳା ଧଳା ଚେୟାର ଅଛି, ସେଟା ହେଉଛି VIP section. ତାପରେ ଦେଖନ୍ତୁ ଷ୍ଟେଜ୍। ଷ୍ଟେଜ୍ ପୁରା ଏଥର ପୁରା ବୋବାଲ ହେଇଛି। ଷ୍ଟେଜ୍ ପାଇଁ ମତେ ନିହାତି 2-3 କୋଟି ନିହାତି ଷ୍ଟେଜ୍ରେ ଲାଗିଥିବ, କାରଣ ମୁମ୍ବାଇରୁ ଷ୍ଟେଜ୍ କାମ ପାଇଁ ମୁମ୍ବାଇ ନେଇଥିଲା ଟେଣ୍ଡର, ମୁମ୍ବାଇ ଲୋକମାନେ ଏଇଟା କରିଛନ୍ତି। ତ ଗାଇସ୍, ଚାଲନ୍ତୁ ଏବେ ଆଉ କିଛି ଦୋକାନ ଫୋକାନ ଦେଖିବା, ତାପରେ ମହୋତ୍ସବ ହେଲେ ତାହା ଆମେ ଦେଖାଇବୁ। ତ ଚାଲନ୍ତୁ।
Stay a little longer with me, baby. Won't you stay a little longer with me, baby? Won't you stay a little longer with me?
चलो जी आज साफ साफ कहता हूँ, इतनी सी बात है, मुझे तुमसे प्यार है।
I want you to know that it's our time. You and me run the same
And I know she'll be the death of me, at least we'll both be numb. But at least we'll both be beautiful and stay forever young. This I know, this I know. चाहे दुख हो चाहे सुख हो, दिल ने तुझको ही पुकारा। तूने हमको है बनाया, तूने हमको है सवारा। जहाँ को तो रब का है, हमें तेरा है सहारा। बस तेरा साथ हो, चाहे जो बात हो। बस तेरा साथ हो, चाहे जो बात हो, तेरे कहने से कर जाएंगे।
ନାଁ କ'ଣ?
ଆମେ ବିପିଏସ୍ ଆଗ୍ରି ମେସିନାରୀ, ଯାଜପୁର, ମଙ୍ଗଳପୁର, ଧନୀପୁର ଆମର ସୋରୁମ୍ ଅଛି।
ଏ ବର୍ଷ ପ୍ରୋଗ୍ରାମ କେମିତି ହେଇଛି, ଷ୍ଟଲ୍ଟା କେମିତି କ'ଣ ହେଇଛି, ଆପଣଙ୍କ ଷ୍ଟଲ୍ରେ କ'ଣ କ'ଣ ଜିନିଷ ଅଛି, ତା ବିଷୟରେ ଟିକେ କୁହନ୍ତୁ।
ପ୍ରଥମ ଥର ପାଇଁ ଯାଜପୁରରେ ଷ୍ଟଲ୍ ଆରେଞ୍ଜମେଣ୍ଟ ହେଇଛି। ବହୁତ ଭଲ ପ୍ରୋଗ୍ରାମ। କୃଷି ଯନ୍ତ୍ରପାତି ବିଷୟରେ ଏ ମେଳାଟି ଆରେଞ୍ଜମେଣ୍ଟ କରାଯାଇଛି। ବହୁତ ଲୋକ ବି ଆସୁଛନ୍ତି। 5 ଦିନର ପ୍ରୋଗ୍ରାମ ରହୁଛି, 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ।
ଆପଣଙ୍କ ଷ୍ଟଲ୍ରେ କେଉଁ କେଉଁ ପ୍ରକାରର ମେସିନ୍ ମିଳୁଛି?
ଆମର ପାୱାର ଟିଲର ରହୁଛି, ପାୱାର ୱିଡର ରହୁଛି, ଧାନ ପେଡ଼ା ମେସିନ୍ ରହୁଛି, ଅଟା କଳ ରହୁଛି, ଅଏଲ୍ ମିଲ୍ ବି ରହୁଛି।
ଏଥର ଲୋକ କେତେ ପରିମାଣରେ ଆସୁଛନ୍ତି ଆଉ କିଛି ଏକ୍ସପିରିଏନ୍ସ ସେୟାର କରନ୍ତୁ।
ଲୋକ ଆସୁଛନ୍ତି, ପ୍ରଥମ ଦିନ ଅଛି, ଲୋକ ଟିକେ କମ୍ ଅଛନ୍ତି। କାଲିଠାରୁ ଲୋକ ଆସିବେ ଅଧିକ ଆଉ।
ଧନ୍ୟବାଦ। ମେସିନ୍ଟା ଅଛି, ମେସିନ୍ ବିଷୟରେ ଟିକେ କହିବେ।
ଏଇଟା ଅଏଲ୍ ମିଲ୍ ରହୁଛି, 5 HPର କ୍ରମ୍ପଟନ୍ ମଟର ରହୁଛି। ଏଇଟା ଏଇ ବର୍ଷ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ଏଥିରେ ଆପଣଙ୍କର MRP ରହୁଛି 2,10,000 ଟଙ୍କା। ଏଥିରେ SHG ସ୍ୱୟଂ ସହାୟକ ଗୋଷ୍ଠୀକୁ 1.5 ଲକ୍ଷ ଟଙ୍କା ସବସିଡ଼ି ଆସୁଛି। SC, ST, ଓମେନ୍କୁ 1,20,000 ଟଙ୍କା ସବସିଡ଼ି ଆସୁଛି। ଜେନେରାଲ କାଟାଗୋରୀକି ଲକ୍ଷେ ଟଙ୍କା ସବସିଡ଼ି ଆସୁଛି।
ଏ ମେସିନ୍ର କାମ କ'ଣ?
ଏଥିରେ ଆପଣଙ୍କର ତେଲ ପ୍ରଡକ୍ସନ୍ ହେବ, ସୋରିଷ ତେଲ ହେଉ କିମ୍ବା ଆପଣଙ୍କର ସନଫ୍ଲାୱାର ଅଏଲ୍ ହେଉ, ତେଲ ପ୍ରଡକ୍ସନ୍ ଆସୁଛି। ପ୍ରଡକ୍ସନ୍।
आजा, तुझको पुकारे तेरी परछाइयाँ रे कबीरा आजा।
ये भी न जाने, वो भी न जाने, नैनों के रंग नैना जाने। मिला जो संग तेरा, उड़ा पतंग मेरा, हवा में होके मलंग।
हवाओं में बहेंगे, घटाओं में रहेंगे, तू बरखा मेरी, मैं तेरा बादल पिया।
लोग जो आएंगे स्टेज पर आप सबसे बात करने। What better way to declare this open than words from our honorable Chief Minister.
ଏ ଦେଖନ୍ତୁ, ଏଟା ହେଉଛି ଆମର ଓଡ଼ିଶାର ସର୍ବବୃହତ୍ତମ ଶିବ ମୂର୍ତ୍ତି। 123 ଫୁଟରୁ ଉର୍ଦ୍ଧ୍ୱ ଏ ଶିବ ମୂର୍ତ୍ତି ଯାଜପୁରରେ ପ୍ରତିଷ୍ଠିତ ହେବ। ପ୍ରାୟ 95% କାମ ସରିଗଲାଣି, ଯେଉଁଟା ତାଙ୍କର ମସ୍ତକ ବି ସରିଗଲାଣି। ଦେଖନ୍ତୁ, ଜିଲ୍ଲା ମହୋତ୍ସବ ହେଉଛି, ସେଥିପାଇଁ ସେଠାରେ ଲାଇଟ୍ ପ୍ରୋଗ୍ରାମ୍ ବି ବଢ଼ିଆ ହେଉଛି। ବହୁତ ଲାଇଟ୍ ଲାଗିଛି, ସାର୍ପି ମଧ୍ୟ ବହୁତ ଲାଗିଛି। ତ ଆପଣ ଦେଖନ୍ତୁ, ତ ଆପଣମାନେ ଜିଲ୍ଲା ମହୋତ୍ସବ ନିଶ୍ଚୟ ଆସନ୍ତୁ। ଏଇ ଦେଖନ୍ତୁ, ଜିଲ୍ଲା ମହୋତ୍ସବ ସେପଟେ କାର୍ଯ୍ୟ ଚାଲିଛି। ତ ଚାଲନ୍ତୁ, ଆମ ସେ ଭିଡ଼ିଓରେ ବନି ରୁହନ୍ତୁ। ଆମେ ଜିଲ୍ଲା ମହୋତ୍ସବରେ ସବୁ ଆପଣ ଅପଡ଼େଟ୍ ଦେଇଥିବୁ। ତ ଚାଲନ୍ତୁ, ଭିଡ଼ିଓ ଜିଲ୍ଲା ମହୋତ୍ସବ ପ୍ରୋଗ୍ରାମ୍ ଦେଖନ୍ତୁ। ମତେ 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 କ'ଣ?
ମୋ ନାଁ ହେଉଛି ସତ୍ୟବାନ।
ପ୍ରୋଗ୍ରାମ୍ କେମିତି ଲାଗୁଛି?
ପ୍ରୋଗ୍ରାମ ବହୁତ ବଢ଼ିଆ ଲାଗୁଛି। ଏ ହେଉଛି ଯାଜପୁରର ସବୁଠାରୁ ବଡ଼ ମହୋତ୍ସବ। ଆଉ ଯେତେ ସବୁ ଆମ ଯାଜପୁର ଜିଲ୍ଲା ମହୋତ୍ସବ, ସବୁଠାରୁ ବଡ଼ ମହୋତ୍ସବ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ଯଯାତି କେଶରୀ ଏ କ୍ଲବ ମାଧ୍ୟମରେ କରାଯାଉଛି। ଦେଖିପାରୁଛନ୍ତି ଆପଣମାନେ, ବହୁତ ଆଡ଼େ ଲୋକ ଆସିଛନ୍ତି। ପୁରା ବହୁତ ବଡ଼ ଜାଗା ଆଉ ଲାଇଟିଂ ବ୍ୟବସ୍ଥା ମାନେ ଅସମ, ପୁରା ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କଲା ଭଳି ଚଳିବ। ବହୁତ ବଢ଼ିଆ ହେଇଛି। ଆଉ ବର୍ତ୍ତମାନ ଡକ୍ଟର ମଶୁର ଗୁଲାଟି ଆସିଥିଲେ, ବର୍ତ୍ତମାନ ସେ ରେଡ଼ି ହେବାକୁ ଯାଇଛନ୍ତି। ତା ସହିତ ବହୁତ ବଲିଉଡ଼ର ସିଙ୍ଗର ମାନେ ବି ଆସିବେ। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ ଆଉ ଦେଖନ୍ତୁ। ଆଉ We Are NC ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଯାହା ଅଛି କରିଦିଅ।
मंदिर से आदमी आता है, अपनी एक चप्पल उठा के उसको मिलाने के लिए दूसरी चप्पल ढूंढता है, उसको देख के मेरा स्ट्रेस खत्म हो जाता है।
अच्छा डॉक्टर साहब, अच्छा डॉक्टर साहब, उनको ना कुत्ते ने काटा है।
कहाँ काटा है?
यहाँ।
नहीं, मैं पूछ रहा हूँ कौन सी गली में काटा है? अभी मैं नहीं जाऊंगा ना, क्या पता मुझे काट जाए।
अच्छा डॉक्टर साहब, उनका पेट खराब है।
पेट खराब है उनका, वो पेट ठीक हो जाएगा, बट हाइट 2 फीट छोटी हो जाएगी।
वो कैसे?
उनका पेट काट देंगे, फेफड़ों के पास ही टांगे शुरू हो जाएगी बांस की।
पर उसका कोई साइड इफेक्ट तो नहीं है?
एक साइड इफेक्ट है, आदमी को समझ नहीं आता बेल्ट किधर लगानी है, बाकी सब ठीक है। तो सब लोग बैठे हुए हैं, सबका मैं टेस्ट करूँ एक? हाँ, आपका बीपी टेस्ट करना है। ओ my God, BP थोड़ा सा हाई आ रहा है आपका। नहीं, हाई नहीं, सॉरी, दूसरा दिखाओ, ये लो आ रहा है, थोड़ा हाई करना पड़ेगा। कर दो सेट। ओके, आपके वाइफ हुए, इधर आइए, बीपी सेट करना। बस हाँ, एक माइक नहीं चाहिए। और मामा जी, आपके पास बीपी का गाना है कोई? हाँ, बजाइए।
ସେପଟେ ଯାଇକି ମାନେ।
बीपी का गाना बजाओ, सेट करना है। कोई गाना है?
ये लोग है।
इससे ज्यादा मत करो, शूट हो जाएगा बिल्कुल।
पर चांद निकल कर आ रहा है, लेकिन अभी तक कलाकार नहीं आ पा रहा है। क्या कर रहा है बे? अरे जल्दी करो, हमको जाना है हॉस्टल में।
देखेंगे कुछ कुछ सुर्खियां जरूर हमें देखने को मिलेंगी, which I am also very excited to see. और उनकी आवाज जो है, वाओ, जितना ही हम इंजॉय उनको करते हैं जब उनकी आवाज रेडियो पे सुनते हैं।
तू ही मेरी मंजिल, तू ही चाहत में है शामिल, कुछ ऐसा कह दो चाहे दिल, तेरे बिना मेरी सुबह नहीं चलती, तेरे बिना मेरी शाम नहीं ढलती, तेरे बिना मेरी जान है पिघलती। सोहणिया, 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 you.